ଜୟ ଗଣପତି ବାବା।
ଖାଇବା ବୋବାଲ।
କେମିତି ହେଇଛି?
ବୋବାଲ ହେଇଛି।
ଏଇଥିପାଇଁ ମୁଁ ଶପଥ କରିଛି, ଏ ସବୁ ମନ୍ଦିର ଗୁଡ଼ାକୁ ଭାଙ୍ଗି ରୋଜି ଚୋର ମାର କରିଦେବି।
ମିସ୍ତ୍ରୀ, ଆଜି ରୋଷେଇଟା କଣ କରିବା?
ଆଜି ବିନା ପିଆଜ ରସୁଣରେ ଆଉ ପୋଟଳ କୋରମାଟା କରିବା। ଆଉ
ରେଡି ଆଉ।
ନମସ୍କାର ସାଙ୍ଗମାନେ, welcome to our channel. ଆଜି ବିନା ପିଆଜ ରସୁଣରେ ପୋଟଳ କୋରମାଟା କରିବା।
ସେଥିପାଇଁ ଆମେ ନେଇ ଆସିଛୁ ପୋଟଳ, ଟମାଟୋ, ଅଦା, କଞ୍ଚା ଲଙ୍କା।
ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ,
ଲାଇକ୍ ବି କରିଦିଅନ୍ତୁ,
ସାଙ୍ଗମାନେ କମେଣ୍ଟ ବି କରନ୍ତୁ, ସେୟାର ବି କରିଦିଅନ୍ତୁ।
ଚାଲ ଚାଲ, ଆମେ ଶୀଘ୍ର ଷ୍ଟାର୍ଟ କରିଦେବା, ଚାଲ।
ଜୟ ଜଗନ୍ନାଥ।
ଚୁଲିଟା ଜଳିଲା, କଡ଼େଇଟା ବସେଇ ଦିଅ। କଡ଼େଇ ଗରମ ହେଇଗଲା, ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ। ଜୟ ଗଣପତି ବାବା। ତେଲ ଗରମ ହେଇଗଲା, ପୋଟଳଟା ପକେଇ ଦିଅ।
ସୂର୍ଯ୍ୟମୁଖୀ ତେଲ।
ଫୁଟଣ ଆଉ ତେଜପତ୍ର ପକେଇଦେବା।
ଛେଚା ଅଦା।
କଟା ବିଲାତି। ମିସ୍ତ୍ରୀ, ଆଉ ଦର୍ଶକଙ୍କ ମନ ଖୁସି ପାଇଁ ଯୋଉ କଳା ପାହାଡ଼ ଆସିକି ଆମ ମନ୍ଦିର ଭାଙ୍ଗିଥିଲା, ସେ ଡାଇଲଗ ଗୋଟା ହଉ।
ହଁ। ହଁ। ହଁ, ହବ ଆଉ କ'ଣ। କଳା ପାହାଡ଼, ମୁଁ ଗୋଟାଏ ଅଭିଶାପ, ଏଇ ଅଭିଶାପରେ ମୁଁ ହେଇଯାଇଛି ଗୋଟାଏ ପାପି କଳା ପାହାଡ଼। ଏଇଥିପାଇଁ ମୁଁ ଶପଥ କରିଛି, ଏ ସବୁ ମନ୍ଦିର ଗୁଡ଼ାକୁ ଭାଙ୍ଗି ରୋଜି ଚୁର ମାର କରିଦେବି। ଆଉ ସମସ୍ତେ କହିବେ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ଆଉ ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କଳା ପାହାଡ଼।
ବଢିଆ ମିସ୍ତ୍ରୀ, ଆଜି ପୁରା ଅଲଗା ପ୍ରକାର ହେଇଛି ଆଉ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବା।
ଚାରୁମଗଜ,
କାଜୁ, ଇଏ ରହିବ ଖାଇବ। କଞ୍ଚା ଲଙ୍କା,
ବଟା ନଡ଼ିଆଟା ପକେଇଦେବା।
ଟମାଟୋ ସସ୍ ପକେଇଦେବା।
ଚିଲି ସସ୍ ପକେଇଦେବା।
ଏବେ ପୋଟଳଟା ପକେଇଦେବା।
କ୍ଷୀର, କସ୍ତୁରୀ ମେଥି,
ଜାଇତ୍ରୀ ଆଉ ଡାଲଚିନି ପକେଇଦେବା।
କଟା ଧନିଆ ପତ୍ର, ଦହି,
କାଳନ୍ଦୀ।
ଖାଇବା ବୋବାଲ ହେଇଛି।
କେମିତି ହେଇଛି?
ବୋବାଲ ହେଇଛି, ବଢିଆ ହେଇଛି।
ଖାଇବାଟା ପୁରା ବୋବାଲ ହେଇଛି। ଆପଣ ଆମ ପ୍ରୋସେସରେ ରୋଷେଇ କରନ୍ତୁ ଆଉ ଏବଂ ଆମ କମେଣ୍ଟ ବକ୍ସରେ ମତାମତ ଆପଣଙ୍କର ଜଣାଇ ଦିଅନ୍ତୁ, ଆଗକୁ କେଉଁ ଭଳିଆ ରୋଷେଇ ଚାହୁଁଛନ୍ତି।
ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିବା ଭୁଲିବନି, ସାଙ୍ଗମାନେ ସେୟାର ବି କରନ୍ତୁ।